ଝିଅ ହେବାରୁ ମୁହଁ ଚାହିଁଲାନି ସ୍ୱାମୀ। ୪ ଛୁଆଙ୍କୁ କୂଅରେ ବୁଡାଇ ମାରିଦେଲା ମା'। ଆଖି ଓଦା କରିଦେଲା ଭଳି ଏ ଘଟଣା ଯେତିକି ବୀଭତ୍ସ ସେତିକି ହୃଦୟ ବିଦାରକ। ଜଣେ ମା ନିଜ ହାତରେ ଜନ୍ମକଲା ୪ ଶିଶୁଙ୍କୁ ପାଣିକୁ ଫିଙ୍ଗି ହତ୍ୟା କରିଛି। ମୃତ ଛୁଆମାନଙ୍କ ଭିତରେ ରହିଛି ଜଣେ ୫ ମାସର ଶିଶୁକନ୍ୟା। ଅନ୍ୟମାନଙ୍କର ବୟସ ୩ରୁ ୭ ବର୍ଷ ହୋଇଥିବା ଜଣାପଡ଼ିଛି। ହେଲେ କାହିଁକି ଏତେ ନିଷ୍ଠୁର ପାଲଟିଗଲା ମା? ମଧ୍ୟପ୍ରଦେଶ ସାଗର ଜିଲ୍ଲାର କେସଲି ଅଞ୍ଚଳରୁ ସାମ୍ନାକୁ ଆସିଛି ଏହି ମାମଲା। ହତ୍ୟାକାରୀ ମା ହେଲେ ୩୦ ବର୍ଷୀୟା ସବିତା ଲୋଧି। ସ୍ୱାମୀ ଚନ୍ଦ୍ରଭାନ ଲୋଧି ପୁଅ ଚାହୁଁଥିଲେ, ହେଲେ ସବିତାଙ୍କ ଲାଗ ଲାଗ ୩ଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ୫ ମାସ ତଳେ ଚତୁର୍ଥ ସନ୍ତାନ ପ୍ରସବ କଲେ ସବିତା। ଚତୁର୍ଥ ସନ୍ତାନ ବି ଝିଅ ହେଲା। ଏଥିରେ ରାଗିଯାଇ ସ୍ୱାମୀ ଘର ଛାଡ଼ି ପଳାଇଥିଲା। ସ୍ତ୍ରୀ ଛୁଆଙ୍କୁ ପଚରାଉଚରା ବି କରୁନଥିଲା। ସେବେଠୁ ସବିତା ଜମିବାଡ଼ି କାମ କରି ଶାଶୁ ଘରେ ନିଜ ଛୁଆମାନଙ୍କୁ ଚଳାଉଥିଲେ। ହେଲେ ଅବିବେକୀ ସ୍ୱାମୀର ପ୍ରତାରଣା ଓ ୪ କୁନି କୁନି ଛୁଆଙ୍କ ଦାୟିତ୍ୱ ଭିତରେ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ ସବିତା।
इसी अंतर्गत ग्राम खमरिया है, वहाँ एक महिला है सविता बाई, जो पति चंद्रभान लोधी, उसने कल रात में फांसी लगाकर सुसाइड किया हुआ है। और साथ ही उसके जो 4 बेटियां हैं उनकी भी हमें अभी डेड बॉडी कुएं से बरामद हुई है। पांचों मृतक के पृथक पृथक मर्ग इंटीमेशन का अंदर की जांच में लिया गया है। पांचों की अभी डेड बॉडीज पीएम के लिए।
ବୁଧବାର ରାତିରେ ପରିବାର ଲୋକେ ସମସ୍ତେ ଖାଇସାରି ଶୋଇବାକୁ ଯାଇଥିଲେ। ରାତି ଅଧରେ ସବିତା ୪ ଝିଅଙ୍କୁ ନିଦରୁ ଉଠାଇ ନିଜ ସାଥିରେ ନେଇଯାଇଥିଲେ। ଘରଠୁ ୫୦୦ ମିଟର ଦୂରରେ ଥିବା କୂଅରେ ଜଣକ ପରେ ଜଣକୁ ଫିଙ୍ଗି ୪ ପିଲାଙ୍କୁ ମାରି ଦେଇଥିଲେ। ପରିବାର ଲୋକେ ସକାଳୁ ଉଠି ପିଲାମାନଙ୍କୁ ନ ପାଇବାରୁ ଏଣେ ତେଣେ ଖୋଜାଖୋଜି କରିଥିଲେ। କୂଅରେ ସବିତାଙ୍କ ବଡ଼ ଝିଅ ଅଂଶିକା ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ପୋଲିସ ଆସି ଛାନଭିନ କରିବାରୁ କୂଅରୁ ଅନ୍ୟ ୨ ଝିଅଙ୍କ ସହ ଚାଦରରେ ଗୁଡ଼ାଇ ହୋଇଥିବା ୫ ମାସର ଶିଶୁକନ୍ୟାର ମୃତଦେହ ମିଳିଥିଲା। ସେଠୁ କିଛି ଦୂରରେ ଥିବା ଏକ ଗଛରେ ଝୁଲୁଥିଲା ସବିତାଙ୍କ ମୃତଦେହ। ସବିତା ପ୍ରଥମେ ନିଜର ୪ ସନ୍ତାନଙ୍କୁ କୂଅକୁ ଫିଙ୍ଗି ମାରିବା ପରେ ନିଜେ ଜୀବନ ହାରିଥିବା ସନ୍ଦେହ କରୁଛି ପୋଲିସ। ଘଟଣାରେ ଅଧିକ ଛାନଭିନ ଜାରି ରହିଛି। Bureau report, OTV.